ନମସ୍କାର, ମୁଁ ରଶ୍ମିତା ବିଶ୍ୱାଳ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରେଙ୍ଗାଲି। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ସମସ୍ତେ ଏକାପରି ନୁହନ୍ତି ବିଷୟରେ ପଢ଼ିବା। ପରିବେଶ ସହ ଖାପ ଖୁଆଇ ଚଲିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦମାନଙ୍କର କେତେକ ବୈଶିଷ୍ଟ୍ୟ ଗୁଣ ଥାଏ। ବାସସ୍ଥାନ ଅନୁଯାୟୀ ବିଶିଷ୍ଟ ଗୁଣରେ ପ୍ରଭେଦ ଥାଏ। ଯେପରି ମାଛ ପାଣିରେ ରହେ, ଓଟ ମରୁଭୂମିରେ ରହେ। ଏ ସମ୍ପର୍କରେ ଆମେ ଆଜି ଅଧିକ କିଛି ଜାଣିବା। ମାଛ ଯେତେବେଳେ ପାଣିରେ ରହେ, ତାର ମୁହଁ ଉପରକୁ ତଳକୁ ହୋଇଥାଏ, ତା ପାଟିଟି ଉପରକୁ ତଳକୁ ହୋଇଥାଏ, କାରଣ ପାଣିରେ ଅମ୍ଳଜାନ ଦ୍ରବୀଭୂତ ହୋଇଥାଏ। ସେଠାରୁ ସେ ଗାଲିଶ ଦ୍ୱାରା ଅମ୍ଳଜାନକୁ ଶୋଷି ନିଏ। ଆମେ ପାଣିରେ ରହିପାରିବା କି? ଆମେ ପାଣିରେ ରହିପାରିବା ନାହିଁ। ମାଛ ସେହିପରି ପାଣିରେ ରହିପାରେ, କିନ୍ତୁ ଖାଲି ସ୍ଥାନରେ ରହିପାରିବ ନାହିଁ। ଏବେ ବାଘ କିପରି କରେ? ବାଘର ଗୋଡ଼ ବଳିଷ୍ଠ ଥାଏ, ଶକ୍ତ ନଖ ଥାଏ ଆଉ ତୀକ୍ଷ୍ଣ ଦାନ୍ତ ଥାଏ ଓ ତାର ଶରୀରରେ ପଟା ପଟା ଦାଗ ଥାଏ। ତା ପଟା ପଟା ଦାଗ ଥିବା ଯୋଗୁଁ ସେ ଗଛ ପଛପଟେ ଲୁଚି ଶିକାର ଭଲ ଭାବରେ ଶିକାର କରିଥାଏ। ସେପରି ଓଟ କିପରି କରେ? ଓଟ କେଉଁ ଅଞ୍ଚଳରେ ରହେ? ଓଟ ମରୁଭୂମି ଅଞ୍ଚଳରେ ରହିଥାଏ। ଆମେ ମରୁଭୂମିର ଅଞ୍ଚଳରେ ଯିବା ଆସିବା କଲେ କ'ଣ ହୁଏ? ଆମ ପାଦ ପଶିଯାଏ, କିନ୍ତୁ ଓଟର ପାଦ ପଶିବ ନାହିଁ, କାରଣ ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ତା ମରୁଭୂମି ଅଞ୍ଚଳରେ ଓଟର ପାଦ ବାଲିରେ ପଶିବ ନାହିଁ। ତା ଓଟର ଚର୍ମ ମୋଟା ଥାଏ ଓ ତାର ପିଠିରେ କୁଜ ଥାଏ। କୁଜରେ ସେ କିଛି ଖାଦ୍ୟ ଚର୍ବି ଆକାରରେ ସଞ୍ଚିତ ହୋଇ ରଖିଥାଏ, କାରଣ ମରୁଭୂମି ଅଞ୍ଚଳରେ ଖାଦ୍ୟ ବହୁତ କଷ୍ଟରେ ମିଳେ। ସେଥିପାଇଁ ସେ ଓଟ କି 6-7 ଦିନ ଖାଦ୍ୟ ନ ମିଳିଲେ ମଧ୍ୟ ସେ ସଞ୍ଚିତ ଖାଦ୍ୟରୁ ଖାଦ୍ୟ ଖାଇ ସେ ବଞ୍ଚିପାରେ। ମାଙ୍କଡ଼ର ପଛ ଗୋଡ଼ ଦୁଇଟିକ ଲମ୍ବା ଥାଏ, ସେଥିପାଇଁ ସେ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଇଁପାରେ। ତ ତାର ଗୋଡ଼ ହାତ ପରି ମଧ୍ୟ କାର୍ଯ୍ୟ କରିଥାଏ। ପକ୍ଷୀର କ'ଣ ଡେଣା ଥାଏ, ତାର ହାଡ଼ ହାଲୁକା ଥାଏ, ସେଥିପାଇଁ ସେ ଉଡ଼ିପାରେ ଓ ତାର ପକ୍ଷୀର ଦୃଷ୍ଟି ଶକ୍ତି ପ୍ରଖର ହୋଇଥିବାରୁ ସେ ଉପରୁ ଉଡ଼ିଲେ ମଧ୍ୟ ତଳ ଜିନିଷକୁ ବହୁତ ତୀକ୍ଷ୍ଣ ନଜରରେ ଦେଖିପାରେ। ଓ ତା ଲାଞ୍ଜ, ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନ କରାଏ। ଚମରି ଗାଈ, ଆମେମାନେ ପୋଷାକ ପିନ୍ଧୁ। ଗାଈ ଏମାନେ, ଗାଈ ଛେଳିମାନେ କିପରି ନିଜକୁ ରକ୍ଷା କରନ୍ତି? ନିଜକୁ ରକ୍ଷା କିପରି କରନ୍ତି? ଥଣ୍ଡା ଦାଉରୁ। ଆମେ ଶୀତରେ ପୋଷାକ ପିନ୍ଧୁ, ଚମରି ଗାଈ ମାନେ କ'ଣ କରନ୍ତି? ଚମରି ଗାଈ କେଉଁଠାରେ ରହେ? ପାର୍ବତ୍ୟ ଅଞ୍ଚଳରେ, ପର୍ବତ ଅଞ୍ଚଳରେ ଚମରି ଗାଈ ରହେ, ହିମାଳୟ ପର୍ବତରେ। କିନ୍ତୁ ସେମାନେ କ'ଣ କରନ୍ତି? ତାଙ୍କର ମୋଟା ବହଳିଆ ଲୋମ ଥାଏ, ସେଥିପାଇଁ ସେ ଲୋମ ତାଙ୍କୁ ଥଣ୍ଡା ଦାଉରୁ ରକ୍ଷା କରାଇଥାଏ। ପଦ୍ମ ଫୁଲ, କଇଁ ଫୁଲ ଏଇଟା କେଉଁଠାରେ ଦେଖିଛ? ପାଣିରେ ଦେଖିଛ। ଏମାନଙ୍କର ପତ୍ରର ଡେମ୍ଫ ବହୁତ ଲମ୍ବା ଥାଏ ଓ ନରମ ଓ ଫମ୍ପା ଥାଏ ଓ ପତ୍ର ଗୁଡ଼ିକ ଛୋଟ ଛୋଟ ଛିଦ୍ର ଥାଏ, ଏହାକୁ ସ୍ତୋମ କହନ୍ତି। ଛୋଟ ଛୋଟ ଯେଉଁ ଛିଦ୍ର ଥାଏ ପତ୍ରରେ, ତାକୁ ସ୍ତୋମ କହନ୍ତି। ଫଳରେ ପତ୍ର ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିଥାଏ। ମରୁଭୂମିରେ କିପରି ଗଛ ତମେ ଦେଖିଛ? ମରୁଭୂମିରେ ତମେ କଣ୍ଟା ଜାତୀୟ ଗଛ ଦେଖିଥିବ। ଏହା କଣ୍ଟା ପଶୁ କବଳରୁ ଗଛଟିକୁ ରକ୍ଷା କରିଥାଏ। କି କି ଗଛ ମରୁଭୂମିରେ ଦେଖିଛ? ନାଗଫେଣୀ, ସପ୍ତଫେଣୀ ଆଦି ଗଛ ତୁମେ ଦେଖିଛ। ଏହି ଗଛରେ ପତ୍ର ଥାଏ ନାହିଁ, କେବଳ କଣ୍ଟା ଥାଏ। ଏ ଗଛର କାଣ୍ଡ ଗୁଡ଼ିକ ସବୁଜ ଥାଏ ଓ ବହୁତ ମୋଟା ଥାଏ। ଧନ୍ୟବାଦ।